ରାଜଧାନୀ_ଉପକଣ୍ଠରେ ଆତଙ୍କ ଖେଳାଇଲା ଷଣ୍ଢ। ଯାହାକୁ ଦେଖିଲା ମାରିବାକୁ ଗୋଡ଼ାଇଲା। ଷଣ୍ଢ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ପରେ ତାତିଲେ ଲୋକେ। ଇଏ ରାଜଧାନୀ_ଉପକଣ୍ଠ ବରିମୁଣ୍ଡ ପଞ୍ଚାୟତ ରୋକଟ ଗାଁର ଦୃଶ୍ୟ। ଏଠି ଦୀର୍ଘ ୫ ଦିନ ହେଲା ଏକ ଷଣ୍ଢ ଆତଙ୍କରେ ଥରହର ଗାଁ ଲୋକେ। ସ୍ଥିତି ଏମିତି ହେଲା ଯେ ଗ୍ରାମବାସୀ ଭୟରେ ହାତରେ ଠେଙ୍ଗା ଧରି ବୁଲିବା ଆରମ୍ଭ କଲେ। ଷଣ୍ଢଟିକୁ କାବୁ କରିବା ପାଇଁ ଉଦ୍ୟମ ଚାଲିଥିବା ବେଳେ ସେ ଆକ୍ରମଣ କରିବାରୁ ଗାଁର ଜଣେ ବୃଦ୍ଧା ହେମଲତା ଦାସଙ୍କ ମୃତ୍ୟୁ ହୋଇଛି। ଏହାପରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। କ୍ଷତିପୂରଣ ଓ ଷଣ୍ଢକୁ କାବୁ କରିବା ଦାବିରେ ଦୀର୍ଘ ସମୟ ଯାଏ ମୃତଦେହକୁ ରାସ୍ତାରେ ରଖି ଆନ୍ଦୋଳନ କରିଥିଲେ ଗ୍ରାମବାସୀ। ତେବେ ଖବର ପାଇ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଫରେଷ୍ଟ ଡିପାର୍ଟମେଣ୍ଟ କହିଥିଲୁ, ବିଏମ୍ସି କହିଥିଲୁ। ମୁଖ୍ୟ କଥା ବିଏମ୍ସି କହୁଛନ୍ତି ଯେ ଏଇଟା ପଞ୍ଚାୟତ ଏରିଆ, ଆମ ଏଠି କାମ କରିବୁନି। ଆକ୍ଚୁଆଲି ଯଦି ପଞ୍ଚାୟତ ଏରିଆରେ ସେ କାମ କରିବେନି, ଏଇଟା ଦାୟିତ୍ୱ କାହାର? ଷଣ୍ଢ ଯେଉଁ ମାଇଲା ଗୋଟେ ଲୋକ ଆଜି ମାରିଛି, କୌଣସି ପିଲା ଘରୁ ବାହାରି ପାରୁନାହାନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି। ଆକୁ ରୋକିବ କିଏ, ଷଣ୍ଢକୁ ଧରିବ କିଏ, ସେଇଟା ହେଉଛି କଥା।
ଏଠି ଦୁଇ ତିନିଟା ଗାଈକି ବି ମାରିକି ପୁରା ମାନେ ଇଏ କରିସାରିଲାଣି। ଆମେମାନେ ବି ଯେତେ ଉଡ଼ଉଛୁ, ସେ ଷଣ୍ଢ ପୁଣି ଆମକୁ ବି ରିଟର୍ନ ଆସୁଛି ମାରିବା ପାଇଁ। ବହୁତ ଭୟଭୀତ ଲୋକ ଅଛନ୍ତି। ଟାଟି କବାଟ ବର୍ତ୍ତମାନ ପାଇଁ ଗାଁରେ ପଡ଼ିଗଲାଣି। ପ୍ରଶାସନ କିଛି ନାହିଁ, ଖାଲି ପୋଲିସ ବି ଆସୁଛନ୍ତି, PCR ଆସୁଛି, ଯାଉଛି ଆସୁଛି, ତାଙ୍କ ତାଙ୍କ ଭିତରେ ଚକା ଭଙ୍ଗା ପଞ୍ଝା ଖେଳୁଛନ୍ତି।
ଷଣ୍ଢଟି ଖାଲି ଯେ ମଣିଷକୁ ଗୋଡ଼ାଉଥିଲା ତା ନୁହେଁ, ବୁଲା ଗୋରୁଗାଈ ଯାହାକୁ ଦେଖିଲା ମାରିବାକୁ ଗୋଡ଼ାଉଥିଲା। ଷଣ୍ଢ ପାଇଁ ନାକେଦମ୍ ଲୋକେ ଶେଷରେ ନିଜେ କାବୁ କରିବାକୁ ବାହାରିଥିଲେ। ଗାଁ ଲୋକେ ଓ କାମଧେନୁ ଗୋସେବା ସମିତି ଗାଁ ପାଖ ବିଲରେ ଷଣ୍ଢଟିକୁ କାବୁ କରି ନିକଟସ୍ଥ ଗୋଶାଳାକୁ ପଠାଇ ଦେଇଥିଲେ।
ଗାଁରେ ତ ଏଇଟା ଭଲ ଷଣ୍ଢଟା ଥିଲା। ସମସ୍ତଙ୍କ ଘର ପାଖେ ସକାଳୁ ଯିଏ ଯାହା ଦିଅନ୍ତି ଖାଇ ପିଇକି ତାର ବୁଲାବୁଲି କରେ, ଖାଇ ପିଇ ଘରେ ଯାଇ ଚୁପଚାପ ଶୁଏ, ଛୁଆ ବି ଲାଗନ୍ତି, କିଛି କରେନି। ହଉ ତ 4-5 ଦିନ ହେବ କ'ଣ ତାର ଆସିଛି ଆମେ ଜାଣିନୁ। ଭାଇମାନେ ଆସି ଆମକୁ ସହଯୋଗ କରିବାରୁ ଗାଁ ଲୋକ ମିଶି ଷଣ୍ଢଟିକୁ ଇଏ କରାହେଇଛି।
ତେବେ ଗୋଶାଳାରେ ପୂର୍ବରୁ ଥିବା ଏକ ଷଣ୍ଢ ସହ ଲଢ଼େଇରୁ ଏହି ଷଣ୍ଢର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱର ରୋକଟ ଗାଁରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।